ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ମୁଁ ବିଶ୍ୱନାଥ ଶତପଥୀ ଆପଣମାନଙ୍କୁ ଶାନ୍ତିର ସନ୍ଧାନ, ଅମୃତମୟ ଜୀବନ ନିର୍ବାହର ପ୍ରୟାସ MBC ଟିଭିର ଏକ ଅଭିନବ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପୁଣି ଏକ ନୂଆ ସକାଳକୁ ସ୍ୱାଗତ କରୁଛି। ସଜ୍ଜନ ମଣ୍ଡଳୀ, ସତ୍ୟମ ଚ ଦୂରମ ଗତ୍ୱା ତପସ୍ୟା ବିରହିତା ଧର୍ମ ସଂକୁଚିତା ଏତାଂଚ କଳିକାଳ। ସତ୍ୟରେ ଥିବା ଲୋକମାନଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ଆପଣଙ୍କୁ ବିଳମ୍ବ ଲାଗୁଛି। ଧର୍ମ ସଂକୁଚିତା ଅର୍ଥାତ୍ ଜଣେ 10-50 ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠାଟିଏ ତିଆରି କରୁଛି, କିନ୍ତୁ ବେଡ଼ରୁମ୍ରେ ଭେଟିଫାଏଡ଼ ଟାଇଲ୍ ପକାଉଛି, ତାର ଲାଟ୍ରିନ୍ ବାଥରୁମ୍ରେ ମାର୍ବଲ ଆଣିକି ରାଜସ୍ଥାନରୁ ପକାଉଛି, କିନ୍ତୁ ଠାକୁରଙ୍କୁ ରଖିଲା ବେଳେ ସେ ସିଢ଼ି ତଳେ କାନ୍ଥକୁରାରେ ରଖୁଛି। ଧର୍ମ ସଂକୁଚିତା, କଳିଯୁଗରେ ଧର୍ମ ସଂକୁଚିତ ହୋଇଯାଇଛନ୍ତି। ସତ୍ୟରେ ସତ୍ୟକୁ ଆଶ୍ରୟ କରିଥିବା ଲୋକମାନେ ସତ୍ୟ କହୁନାହାନ୍ତି ଏବଂ ଏଇଥିପାଇଁ ଯେ ସତ୍ୟମ ଚ ଦୂରମ ଗତ୍ୱା, ସତ୍ୟ ଜାଣିବାକୁ ହେଲେ 4 ମାସ, 5 ମାସ, 6 ମାସ ସମୟ ଲାଗୁଛି, ବିଳମ୍ବ ହେଉଛି ଏବଂ ଏଇ କଳିର ପ୍ରଭାବରେ ସତ୍ୟ ସଂକୁଚିତ ହୋଇଛି, ଧର୍ମ ସଂକୁଚିତ ହୋଇଛି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଗହଣରେ ଆମେ ପାଇଛୁ ବାବା ଶ୍ରୀ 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 ଅଭିରାମ ସରସ୍ୱତୀ, ଯିଏ ଓଡ଼ିଶା ଆଧ୍ୟାତ୍ମିକ ଜଗତରେ ଜଣେ ଆଧ୍ୟାତ୍ମିକ ଗୁରୁ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ଦ୍ୱାରା ଲିଖିତ ବହୁ ବହୁ ଲେଖା, ବହୁ ସୃଷ୍ଟି ତାଙ୍କର କବିତା ଭାବରେ, ଗ୍ରନ୍ଥ ଭାବରେ ବହୁ ଲେଖା ଲେଖାଯାଇଛି। ସେଥିରେ ସତ୍ୟ ଭାଗବତ ଏକ ଅନବଦ୍ୟ ଅବଦାନ। ବାବା ଅଭିରାମ ସରସ୍ୱତୀ ହେଉଛନ୍ତି ଠାକୁର ଅଭିରାମ ପରମହଂସଙ୍କର ପରମାଶ୍ରିତ ଜଣେ ସନ୍ଥ। ଠାକୁର ଅଭିରାମ ପରମହଂସ ତାଙ୍କର ଗୋଟେ ଭଜନ ଲେଖିଲେ, ଭାବକର ଭାଗବତରେ ଅଳ୍ପ ସହଜ ସୂତ୍ରରେ ମଧୁଆ ହୋଇ ସେ ମଧୁ ରଖିଅଛି, ମଧୁ ପିଇ ଆତ୍ମା ସନ୍ତୋଷ କର, ଭାଗବତ ଭଜନ କର। ତା ଅର୍ଥ ହେଉଛି ଯେଉଁ ସରଳ ସୂତ୍ର ସହଜ ଭାବରେ ସତ୍ୟକୁ ଅନୁଭବ କରାଯାଇପାରିବ, ତାଙ୍କର ବିଭିନ୍ନ କବିତାରେ, ବିଭିନ୍ନ ଲେଖାରେ, କଳି ଭାଗବତରେ ଠାକୁର ଅଭିରାମ ପରମହଂସ ତାର ଆଲୋକପାତ କରିସାରିଛନ୍ତି। ଆଉ ଠାକୁର ଅଭିରାମ ପରମହଂସଙ୍କର ଜଣେ ଉପଯୁକ୍ତ ଦାୟାଦ ଶିଷ୍ୟ ହିସାବରେ ବାବା ଶ୍ରୀ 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 ଅଭିରାମ ସରସ୍ୱତୀ ଏକ ସ୍ୱତନ୍ତ୍ର ଆସନ ଓଡ଼ିଶାରେ ନେଇସାରିଛନ୍ତି। ଆଉ ଆମେ ତାଙ୍କୁ ଆମ ଗହଣରେ ପାଇଛନ୍ତି। ସତ୍ୟ ଉପରେ ଆଲୋଚନା ଜାରି ରହିଛି। ବାବା କହୁଥିଲେ ଯେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ସତ୍ୟ ନାରାୟଣ, ଯେ ସେ ନାରାୟଣ ସମସ୍ତଙ୍କ ଭିତରେ ରହିଛନ୍ତି। ଯେମିତି ସଂସାର ଅସତ୍ୟ, ନାରାୟଣ ସତ୍ୟ, ତେଣୁ ସତ୍ୟ ନାରାୟଣ। ସଂସାର ହେଉଛି ଅସତ୍ୟ, ନାରାୟଣ ହେଉଛନ୍ତି ସତ୍ୟ। ମୁଁ ବାବାଙ୍କୁ ପ୍ରଶ୍ନ କରିବି ଆଉ ସକାଳୁ ସକାଳୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରିବି, ସ୍ୱାଗତ କରିବି। ବାବା, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ବାସ୍ତବରେ କ'ଣ ଆଚରଣ କଲେ, କେମିତି ଭାବରେ ଆଚରଣ କଲେ, କେମିତି କର୍ମକୁ ଆଚରଣ କଲେ ପ୍ରତ୍ୟେକ ପରିବାରର ସଦସ୍ୟମାନେ ଯେଉଁମାନେ ଆମର ଏ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସହଜରେ ସତ୍ୟକୁ ଆଦର କରିନେବେ, ତାଙ୍କ ପରିବାର ଆନନ୍ଦମୟ ହେଇଯିବ, ପିଲାମାନେ ଖୁସିରେ କାଳାତିପାତ କରିବେ, ଦୁଃଖ ସଂସାରରୁ ଦୂର ହେଇଯିବ। ଆମେ ଯେଉଁ ବାସ୍ତବ ଅମୃତମୟ ପ୍ରୟାସ କରିଛୁ ତାକୁ ଯଥାର୍ଥତା କରିବା ପାଇଁ ଆପଣ କିଛି ଏମିତି ଉପଦେଶ କଥା କୁହନ୍ତୁ, ସତ୍ୟକୁ ଆଚରଣ କରିବା ପାଇଁ, ସତ୍ୟକୁ ନିଜର କାର୍ଯ୍ୟଶୈଳୀରେ ପ୍ରତିପାଦିତ କରିବା ପାଇଁ ଆମର ଦର୍ଶକମାନେ କ'ଣ କରିବା ଉଚିତ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଶାଳ ସଂସାରରେ ବିଶାଳ ହୃଦୟ ନ ରହିଲେ ବିଶାଳତାର ସ୍ଥାନ ପାଏ ନାହିଁ।
ଆଜ୍ଞା।
ଧର୍ମ ସଂକୁଚିତ ଯୁଗେ ଯୁଗେ ହେଇନି।
ଆଜ୍ଞା।
ସିଏ ସବୁବେଳେ ବିସ୍ତାରିତ।
ବିସ୍ତାରିତ। ଆଜ୍ଞା।
ସତ୍ୟ କେବେ ସଂକୁଚିତ ହେଇନି, ସିଏ ବି ସେମିତି ସତ୍ୟ ହେଇକି ରହିଛି।
କିନ୍ତୁ ଆମର ଚିନ୍ତାଧାରା କେତେବେଳେ ସଂକୁଚିତ ହେଇଯାଉଛି।
ଆମେ ଯେଉଁ ଚିନ୍ତାଧାରାଟା କେମିତି କେତେବେଳେ ସଂକୁଚିତ ହୁଏ ତାକୁ ବୁଝିବା ଦରକାର।
ଆଜ୍ଞା ବାବା।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ।
ମୋହ, ମାଶ୍ଚର୍ଯ୍ୟ, ଷଡ଼ ରିପୁ। ଆଜ୍ଞା।
ଯେତେବେଳେ ଏ ଛଅଟା ଯାକ ଏକ ହେଇଯାଏ, ସେତେବେଳେ ଯୁଗର ଅବସାନ ହେଇଯାଏ, ସେତେବେଳେ ଜଗତ ଅନ୍ଧକାରମୟ ହେଇଯାଏ।
ଆଜ୍ଞା। ଆଜ୍ଞା।
ମାତ୍ସର୍ଯ୍ୟ ଅର୍ଥ କ'ଣ? ମାତ୍ସର୍ଯ୍ୟ ଅର୍ଥ ହେଉଛି ମୁଁ ଆଜି ବୁଲେଟଟାଇ କିଣିଛି, ତା ଘର ଲୋକ ଦେଖିକି କହିବେ ସିଏ ଗୋଟେ ବୁଲେଟ କିଣିଛି, ତୁ ଗୋଟେ କାର କିଣି।
ହୁଁ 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 ଅସୂୟା।
ଅସୂୟା ଯେତେବେଳେ ପୃଥିବୀରେ ଗ୍ରାସ କରିଯାଏ, ସେଇଟା ହେଉଛି ଲାଷ୍ଟ
ଆଜ୍ଞା। ଆଜ୍ଞା। ସେଇଟା ମାଶ୍ଚର୍ଯ୍ୟ। ଓହୋ ହୋ, ଈର୍ଷା।
ଈର୍ଷା।
ଆଚ୍ଛା।
ଐଶ୍ୱର୍ଯ୍ୟ ଜିନିଷ ଏମିତି ଜିନିଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଇଏ ସବୁଯାକ ବର୍ତ୍ତମାନ ଏକାଠି ହେଇଯାଇଛି କଳିଯୁଗରେ।
ଆଜ୍ଞା। ଆଚ୍ଛା, କଳିଯୁଗରେ।
ତେଣୁକରି ଆମେମାନେ ସମସ୍ତେ ସଂକୁଚିତ ହେଇ, ଯିଏ ଯାହାର ଏତକ ପଶିଯାଇଛି ସିଏ ତ ମନକୁ ଚିପି ହେଇଯାଇଛି, ତାକୁ ଫାଶୀ ହେଇଯାଇଛି, ସିଏ ଆଉ ସତ୍ୟ କ'ଣ କହିବ, ତାକୁ ସତ୍ୟ ଦେଖେଇବ କ'ଣ?
ଆଚ୍ଛା, ସିଏ ଆଉ ସତ୍ୟ କ'ଣ ବୁଝିବ? ସେମାନେ କେମିତି ଉଦ୍ଧାର ପାଇବେ ବାବା?
ସେମାନେ କେମିତି ଉଦ୍ଧାର ପାଇବେ?
ଆଜ୍ଞା।
ମୋର ଖର୍ଚ୍ଚ ହେଉଛି ଦିନକୁ 100 ଟଙ୍କା, ମୁଁ 100 ଟଙ୍କାଟାକୁ ଘରେ ଭାଗ କରେ।
ଆଜ୍ଞା।
ଦେଖ, ପୂର୍ବରୁ କେତେ ଯୁଗ ହେଲାଣି, ପୂର୍ବରୁ ପୂର୍ବ ଦିଗରୁ ସୂର୍ଯ୍ୟ ଉଉଁଛନ୍ତି, ଏଇଟା ସତ୍ୟ ନା ମିଥ୍ୟା?
ସତ୍ୟ ବାବା, ସତ୍ୟ ବାବା।
ପଶ୍ଚିମରେ ଅସ୍ତ ହେଉଛନ୍ତି। ଯଦି ଏଇଟା ସତ୍ୟ ଆମେ ସବୁଦିନେ ଦେଖୁଛେ, ଆମେ ତାକୁ ପାଳନ କରିପାରୁନେ।
ଆଜ୍ଞା।
ଆମେ ରବିବାର ଦିନ ଛେଳି କଟା ପାଖରେ ଲାଇନ୍ କରି ଠିଆ ହେଉଛେ।
ଆହା ହା, ଓହୋ, ଆମିଷ ମଧୁପାନ ଯ କରତି ରବିବାର ଦିନ।
ନାଇଁ, ମାଛ ଖାଇବ, ମାଂସ ଖାଇବ, ଆମିଷ ଖାଇବ ନାହିଁ।
ଆଜ୍ଞା ଆଜ୍ଞା। ଆଚ୍ଛା
ମୁଁ କହୁନି ଆମିଷ ସିଏ ବୋଲି, ମାଛ ଖାଇବ, ମାଂସ ଖାଇବ, ଆମିଷ ଖାଇବ ନାହିଁ।
ଆଜ୍ଞା।
ହାଡ଼ିକି ଛୁଇଁବ, ପାଣକୁ ଛୁଇଁବ, ଅଛବ ଛୁଇଁବ ନାହିଁ।
ବାବା, ଆପଣଙ୍କ କଥା ତ ଭାରି ଟିକେ ଗୁହ୍ୟତମ କଥା, ତାକୁ ସାଧାରଣ ଭାବରେ।
ମାର ଛଅଟା ଅଂଶ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟାକୁ ଖାଅନି।
ଆଜ୍ଞା। ମା ଛଅ ଓ ମାର ଛଅ।
ମାର ତାର ମାର ଅଂଶ ବନିବ କେମିତି? ଇଏ ଛଅଟାକୁ ଛାଡ଼ିଲେ ସେଇଠି ସତ୍ୟ ଆସିଲା।
ଆଜ୍ଞା। ଆଚ୍ଛା। ଓ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଛାଡ଼ିବା ହେଉଛି ବାସ୍ତବରେ ଆମିଷ ଛାଡ଼ିବା।
ମୋହ, ମଦ, ମାତ୍ସର୍ଯ୍ୟ, ଆମିଷ ଛାଡ଼।
ଆଜ୍ଞା
ଭଗବାନ ସୃଷ୍ଟିରେ ମଣିଷ ତିଆରି କରିଛି, ଜୀବଜନ୍ତୁ ତିଆରି କରିଛନ୍ତି, ତାକୁ ତ ତମେ ତିଆରି କରିନ, ତମେ କିଏ ତାକୁ ହାଡ଼ି ବୋଲି କହିବାର ଅଧିକାର ତମକୁ କିଏ ଦେଲା?
ଆଜ୍ଞା ଆଜ୍ଞା।
ତାକୁ ପାଣ ବୋଲି କହିବାର ଅଧିକାର ତମକୁ କିଏ ଦେଲା?
ନା ବାବା, ରବିବାର କଥା ଆପଣ କହୁଥିଲେ।
ମୁଁ କହିଦେଉଛି ସେଠି କ୍ରୋଧ କେମିତି, ହାଡ଼ିକି ଛୁଇଁବ, ପାଣକୁ ଛୁଇଁବ, ଅଛବ ଛୁଇଁବ ନାହିଁ।
ଆଜ୍ଞା।
ଅଛବ ହେଉଛି କ୍ରୋଧୀ ଲୋକ, ସେ ଲୋକଟାକୁ ଛୁଅନି,
ଆଚ୍ଛା। କ୍ରୋଧ ବିନା କାରଣରେ ଯିଏ ଅନ୍ୟକୁ କ୍ରୋଧ କରେ।
ଅନ୍ୟକୁ ଇଏ କରେ। ତେଣୁକରି ରବିବାର ହେଉଛି ଆମର ଓଡ଼ିଶାରେ କୋଣାର୍କ ହେଉଛି ସୂର୍ଯ୍ୟନାରାୟଣଙ୍କର ସ୍ଥାନ, ଓଡ଼ିଶାବାସୀଙ୍କର ଇଷ୍ଟ।
ଆଜ୍ଞା
ଯେମିତି ସକଳ ଶକ୍ତିର ଆଧାର ସୂର୍ଯ୍ୟ।
ଆଜ୍ଞା।
ଦେଖିଲେ ଓଡ଼ିଶାର ଲୋକ, ଭାରତବର୍ଷ ଲୋକ ଏତେ ଶକ୍ତିଶାଳୀ କାହିଁ ହେଉଛନ୍ତି ନା, ଏମାନେ ରବିନାରାୟଣ ବ୍ରତ କରୁଛନ୍ତି, ସୂର୍ଯ୍ୟ ଉପାସନା କରୁଛନ୍ତି।
ଆହା, ଆଚ୍ଛା।
ତେଣୁ ଏମାନେ ତେଜସ୍କର ସବୁବେଳେ। ଏମାନଙ୍କୁ ରବିବାର ଦିନ ମାଛ ମାଂସ ଖାଇବାକୁ ପ୍ରବଳ ଦିଅ। ଏମାନେ କେମିତି ରୋଗ ହେବେ, ଆଙ୍କ ଭିତରେ ରୋଗ ସୃଷ୍ଟି ହେବ, ଏ ଅଧପତନ ଘଟିବ, ତାହେଲେ ଆମେ ଦେଶଟାକୁ ଜୟ କରିପାରିବା, ଏମାନଙ୍କୁ ଜୟ କରିପାରିବା, ଏମାନଙ୍କ ଶକ୍ତି ହାନି ହେବ।
ବାବା, ଶିବପ୍ରୋକ୍ତ ଗୋଟେ ସ୍ତୋତ୍ରରେ ମୁଁ ପଢ଼ିଥିଲି, ଆମିଷ ମଧୁପାନଞ୍ଚ ଜ କରୋତି ରବିର ଦିନେ ସପ୍ତ ଜନ୍ମ ଭବେଦ ରୋଗୀ ଜନ୍ମ ଜନ୍ମ ଦରିଦ୍ରତା।
ତେଣୁକରି
ତାହା କ'ଣ ସତ୍ୟ ବାବା?
ସତ୍ୟ
ଲେଖା ହେଇଛି, ସ୍ତ୍ରୀ ତୈଳ ମଧୁମାଂସାନି ଯସ୍ୟ ତେଜୁ ରବିର ଦିନେ ନ ବ୍ୟାଧି ନ ଶୋକ ନ ଦାରିଦ୍ର ସ ଗଚ୍ଛତି ସୂର୍ଯ୍ୟ ମନ୍ଦିରମ।
ମଧୁମାଂସ ଏମାନେ ରବି ହଁ ଅଛି ଅଛି।
ଆଜ୍ଞା ଆଜ୍ଞା।
କାହିଁକିନା ମୁଁ ନିଜେ ପିଲାଦିନେ ଯେତେବେଳେ ଛୋଟ ଥିଲି, ସେଦିନ ରବିନାରାୟଣ ବ୍ରତ ଗୋଟେ କ'ଣ ଥାଏ, ମୋ ମା ମୋର ସେ ଚାକୁଣ୍ଡି ହରା ପିଲାବେଳେ ସବୁ କ'ଣ ହୁଅନ୍ତି, ମୋ ମା ଏଡ଼େ ବଡ଼ ପେଟ ହେଇଥାଏ, ମୋ ମା ସେ କ'ଣ ଗୋଟେ ମିଠା ଫିଠା ସୂର୍ଯ୍ୟନାରାୟଣଙ୍କୁ ଯାଚିଲା ଆଉ କହିଲା ମୋ ପୁଅର ଯଦି ଆଜି ପ୍ରକୃତରେ ଭଲ ହେଇଯିବ ମୁଁ ସବୁ ବର୍ଷ ସେୟା ଦେବି। ତ ଏଇଟା ଆଶ୍ଚର୍ଯ୍ୟ କଥା, ମୋର ରାତି ସାରା ସବୁ ସେ ଝାଡ଼ା ହେଇ ସେ ସବୁ ବାହାରି ଯାଇଛି, ମୁଁ ସେଇ ଦିନଠୁ ନିରୋଗୀ।
ତାହେଲେ ଆପଣ ଆମ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆଜି କହିବେ, ଯେଉଁମାନେ ଶାନ୍ତିର ସନ୍ଧାନକୁ ଦେଖୁଛନ୍ତି, ସମସ୍ତେ ରବିବାର ଆମିଷ ଛାଡ଼ିବା ଦରକାର।
ନାଇଁ, ମୁଁ କହିବିନି, ମୁଁ କାହାକୁ ଜୋର ଜବରଦସ୍ତି କହିବାଟା ଠିକ୍ ନୁହଁ।
ଆଜ୍ଞା। ନାଇଁ ନାଇଁ, ଆମେ ତ this is a motivation program.
ହଁ
ଆମେ ଗୋଟେ ସମାଜରେ ପରିବର୍ତ୍ତନ ହଉ।
ନାଇଁ, ଏଇଟା ହେଉଛି ଆମର ସତ୍ୟ ଜିନିଷ, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୀତି ଜିନିଷ, ଯେଉଁ କର୍ମ ରହିଛି ଭଗବାନ ସୂର୍ଯ୍ୟନାରାୟଣ ଆମରି ଓଡ଼ିଶାରେ।
ଆଜ୍ଞା ଆଜ୍ଞା।
କି ଭାଗ୍ୟ ଆମର, କି ଯୋଗ ବେଳାରେ ଆମେ ଏଇ ଓଡ଼ିଶାରେ ଜନ୍ମ ନେଇଛୁ, ମୁଁ ସେଇଟା ହିଁ ଆଶ୍ଚର୍ଯ୍ୟ ଲାଗେ।
କିନ୍ତୁ ବାସ୍ତବରେ ବାବା ଆପଣ ମୂଲ୍ୟବାନ କଥା କହିଲେ। ଆମେ ସୋମବାର ଦିନ ଆଇଁଷ ଛାଡ଼ନ୍ତି ଶିବଙ୍କୁ କହିକିରି, ମଙ୍ଗଳବାର ହନୁମାନଙ୍କୁ କହିକିରି, ବୁଧବାର ବିନ୍ଧେଶ୍ୱରୀଙ୍କୁ କହିକିରି, ଗୁରୁବାର ସାଇବାବାଙ୍କୁ କହିକିରି, ଶୁକ୍ରବାର ଦିନ ସନ୍ତୋଷୀଙ୍କୁ କହିକିରି, ଶନିବାର ମଙ୍ଗଳାଙ୍କୁ କହିକିରି, କିନ୍ତୁ ରବିବାର ବାବା ସମସ୍ତେ ଖାଆନ୍ତି।
ଶିବଙ୍କୁ କହିକି ହନୁମାନ ସମସ୍ତେ କାହାନ୍ତି
କିନ୍ତୁ ଆପଣ ଯେଉଁ ନୂତନ ତଥ୍ୟ ଆଜି ଦେଲେ, ତେଣୁକରି ମୁଁ କହୁଛି ଯେଉଁମାନେ ଶୁଣୁଛନ୍ତି ଆମର ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ସତ୍ୟ ଉପରେ ଆଲୋଚନା ହେଉଛି, ସେମାନେ ରବିବାର ମାନିବା ଉଚିତ। ଆପଣ ବାବା ଓ ଅନୁଭବକୁ ସତ୍ୟ କହେ।
ମାନିକିରି ସେ ଅନୁଭବ କରନ୍ତୁ। ଏଇଟା ପାଳନ କଲେ ଆମ ପରିବାରଟାରେ କେତେ ଦୂର ଠିକ୍ ହେଉଛି କି ଭୁଲ ହେଉଛି, ସେ ଅନୁଭବ ଆଗ ଅନୁଭବକୁ ସତ୍ୟ କହିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆମେ କାହାକୁ ଜୋର ଜବରଦସ୍ତି କହିବାର ଅଧିକାର ଆମର ନାହିଁ।
କିପରି ଭାବରେ ସରଳରେ ସହଜରେ ସତ୍ୟକୁ ଜଣେ ଆଚରଣ ସିଦ୍ଧ କରିପାରିବ।
ହଁ ହଁ, କହିଲି ପରା, ଯଦି ପୂର୍ବ ଦିଗରେ ସୂର୍ଯ୍ୟ ହେଉଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ଏଇଟା ଯଦି ସତ୍ୟ, ସେଇ ସରଳ ମାର୍ଗକୁ ଆମେ ଜାଣୁଛେ, ସିଏ କେତେବେଳେ ଉଠୁଛନ୍ତି ତାଙ୍କୁ ଆଗ ଅନୁଧ୍ୟାନ କର।
ଆଜ୍ଞା ଆଜ୍ଞା। ବାବା, ଏବେ ଆମ କାର୍ଯ୍ୟକ୍ରମରେ ଟିକେ ସମୟ ହୋଇଯାଇଛି, ଆମେ ଟିକେ ସାମୟିକ ବିଶ୍ରାମ ନେବା, ପୁଣି ଆଲୋଚନାକୁ ଜାରି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।